ବଡ଼ ଦାଣ୍ଡେ ଭକ୍ତ ବାରଣ କଲ, ସେବକ ହାତରେ ସୌଭାଗ୍ୟ ଦେଲ। ବାସ୍ତବରେ ସେବକ ଆଜି ରଥ ଟାଣୁଛନ୍ତି, ଭକ୍ତ ଟାଣୁନି, ତଥାପି ମନରେ ଦୁଃଖ ନାହିଁ। ଆମେ ଆଲୋଚନା କରୁଥିଲେ ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା 16, ବଳଭଦ୍ରଙ୍କ ରଥର 14 ଏବଂ ସୁଭଦ୍ରାଙ୍କ ରଥର 12। କ'ଣ ଏ ସଂଖ୍ୟା ସହିତ ଭଗବାନ ଏବଂ ମାଙ୍କର ସମ୍ପର୍କ, ଶୁଣିବା ଡକ୍ଟର ରଜତ କରଙ୍କ ଠାରୁ।
ଏଇ କଥା ଆମେ ଆଲୋଚନା କରୁଥିଲେ। ଏ ରଥଯାତ୍ରାରେ ରଥର ପତାକାଠୁ ଆରମ୍ଭ କରି ପାଞ୍ଚ ରଙ୍ଗ ପତାକାଠୁ ଆରମ୍ଭ କରି ପ୍ରତ୍ୟେକ ରଥର ପତାକାର ଗୋଟିଏ ଲେଖା ମହତ୍ତ୍ୱ ଅଛି, ୟା ପଛରେ ଗୋଟେ ଲେଖା ତତ୍ତ୍ୱ ଅଛି। ଯେପରିକି ଆପଣଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲେ 14 ଭୁବନ ବଳଭଦ୍ରଙ୍କ ଚକ, 16 କଳା, ଦ୍ୱାଦଶ କଳା ବା ଦ୍ୱାଦଶ ଭାବନା ବା ଦ୍ୱାଦଶ ରାଶି। ଏଇ ଯେଉଁ ତତ୍ତ୍ୱଟା ଇଏ ଏକ ଏ ଉତ୍ସବକୁ ଏତେ ଗୁରୁତ୍ୱ ଦେଉଛି। ତେଣୁ ୟାକୁ ଓଡ଼ିଆ ଜାତିର ଗୋଟାଏ ଗବେଷଣା ପ୍ରସୂତ ଏବଂ ତାର ଯେଉଁମାନେ ହେଉଛନ୍ତି ପଣ୍ଡିତ, ଆଗୁଆ ଧାଡ଼ିର ପୁରୋହିତ ଏବଂ ରାଜା, ଏଇମାନେ ସବୁ ମିଶି ଜଗନ୍ନାଥଙ୍କର ଏଇ ଯାତ୍ରାକୁ ଏକ ଗୁରୁ ଗମ୍ଭୀର, ଏକ ମର୍ଯ୍ୟାଦା ସମ୍ପନ୍ନ ଉତ୍ସବ କରିବାର ଏକ ସ୍ୱୀକାର୍ଯ୍ୟ ଯେଉଁ ପ୍ରକାର ଉଦ୍ୟମ, ୟାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଏଥିପାଇଁ ଆମକୁ ସତ୍ୟଯୁଗକୁ ଯିବାକୁ ପଡ଼ିବ ନାହିଁ। ସତ୍ୟଯୁଗରୁ ଥିଲା ବା ସବୁ କଥା ଇନ୍ଦ୍ରଦ୍ୟୁମ୍ନ କରିଥିଲେ, ଯାହା କିଛି କରିଥିଲେ, ଯେଉଁ ଉତ୍ସବ ହେଇଛି ବଡ଼ ବଡ଼ ଋଷିମାନେ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ କଳି କାଳରେ, ଏପରିକି ବ୍ରିଟିଶ ସମୟରେ ମଧ୍ୟ ଯେଉଁ ଯେଉଁ ଜିନିଷ ସବୁ ହେଇଛି, ତା ମୂଳରେ ଯେତେବେଳେ ଉତ୍ସବର କୌଣସି ପ୍ରତୀକ ଅଛି, ତତ୍ତ୍ୱ ଅଛି, ତାକୁ ମର୍ଯ୍ୟାଦା ଦେବା। ଯେତେବେଳେ ରଥଟି ହେଇଛି, ସେ ରଥଟାକୁ ଗୋଟେ ପ୍ରତୀକାତ୍ମକ କରିଛନ୍ତି। ମୁଁ ଏଇ କଥା ଦେଖୁଥିଲି, ଏখানে ଗୋଟେ ଗୋଟେ ଫଟୋ ଦିଆଯାଉଛି। ଆମେ ଆଗରୁ ଆଲୋଚନା କଲେ ଯେ ସୁଭଦ୍ରା ବୈଷ୍ଣବୀ ନୁହନ୍ତି, ସୁଭଦ୍ରା ଯେ ସେ ନୁହନ୍ତି ଅର୍ଜୁନଙ୍କ ପତ୍ନୀ ଇତ୍ୟାଦି ସବୁ କହିଲେ, କିନ୍ତୁ ସେ ହେଉଛନ୍ତି ଯୋଗମାୟା। କିନ୍ତୁ ସେ ରହିଛନ୍ତି ବଳଭଦ୍ର ରୁଦ୍ର ଏବଂ ଜଗନ୍ନାଥ ବିଷ୍ଣୁଙ୍କ ମଝିରେ। ତାଙ୍କଠାରେ ରୁଦ୍ରାଣୀ ସେ ବୈଷ୍ଣବୀ, ତାଙ୍କଠାରେ ବୈଷ୍ଣବୀ ଗୁଣ ଅଛି। ଏଥିପାଇଁ ଦେଖନ୍ତୁ ଦଶ ମହାବିଦ୍ୟାରେ ବିଭିନ୍ନ ଶକ୍ତି ଅଛନ୍ତି। କମଳା, ତେଣୁ କମଳାଙ୍କ ଦେହରେ ବୈଷ୍ଣବୀ ଭାବନା ଅଛି, ତାଙ୍କ ଗୌରୀ ଭାବନା ଅଛି, ଶିବଙ୍କ ମଧ୍ୟ ଅଛି। କାଳୀଙ୍କର ଦଶ ମହାବିଦ୍ୟା ବା ଦୁର୍ଗାଙ୍କର ମହାବିଦ୍ୟା ଭିତରେ ଯେଉଁ କମଳା ଅଛନ୍ତି, ସେ ଲକ୍ଷ୍ମୀଙ୍କ ଘରଣୀ ଏବଂ ସେଥିରେ ମଧ୍ୟ ରୁଦ୍ରାଣୀଙ୍କର ଭାବନା ଅଛି। ତେଣୁ ଠାକୁରାଣୀଙ୍କ ପାଖରେ, ଭଗବାନଙ୍କ ପାଖରେ ତାଙ୍କୁ କୌଣସି ଗଣ୍ଡି ଭିତରେ, ଚିନ୍ତା ଭିତରେ ସୀମାବଦ୍ଧ କରାଯାଇପାରିବ ନାହିଁ। ଯଦିଓ ଆମେ ପଞ୍ଚଦେବତା ଯେଉଁମାନେ ଆମକୁ କହୁଛନ୍ତି, ଏବେ ବି ସୁଦ୍ଧା ଆପଣ ଯିବେ, କ'ଣ ହେଇଛି? କିଛି ସମନ୍ୱୟ ହେଇନାହିଁ। ହରିହର ଉପାସନା ହେଲା, ଜଗନ୍ନାଥ ଯଦି ହେଲେ ହରି, ବଳଭଦ୍ର ହେଲେ ହର, ୟାଙ୍କୁ ଆଣିକି ମିଶେଇକିରି କରାଗଲା। ଲିଙ୍ଗରାଜଙ୍କ ପାଖରେ ତାଙ୍କର ଯେଉଁ ଅଛନ୍ତି ବୃଷଭ, ତାଙ୍କ ପାଖରେ ଗରୁଡ଼ ସ୍ଥାପନ କରାଗଲା।